ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାମଲ ଏକ୍ସପ୍ରେସ୍କୁ। ମୁଁ ବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ବି ଖୁସିରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣମାନେ ବହୁତ ଭଲରେ ରୁହନ୍ତୁ, ମୋ ଭଳି ଖୁସିରେ ରୁହନ୍ତୁ। ମୁଁ ଆଜି ଆପଣମାନଙ୍କୁ କିଛି ଦେଖେଇବି ମୋ ଘରର ଯେଉଁଭଳି ଅବସ୍ଥା ହେଇଥିଲା, ଏବେ କିଛି ପରିବର୍ତ୍ତନ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘରର କେତେ ସାରା ପରିବର୍ତ୍ତନ ହେଇଗଲାଣି। ଆପଣମାନଙ୍କୁ ମୁଁ ଗୋଟେ ଛୋଟ କଥା କହିବା ପାଇଁ ଚାହିଁବି କି ଆପଣମାନେ ସବୁବେଳେ ଆପଣଙ୍କ ଘରର ଫ୍ରଣ୍ଟକୁ ସବୁବେଳେ ସଫାସୁତୁରା ରଖନ୍ତୁ, କାରଣ ସଫାସୁତୁରା ରଖିଲେ କୌଣସି ବି ବାହାର ଜୀବ ଆସିପାରିବେନି। ଖାସ କରି ସାପ ହିଁ ଘରକୁ ଆସିପାରିବେନି। ଏବେ ଜାଣିଥିବେ, ବର୍ଷା ପାଣି ହେଲେ ବହୁତ ସାରା ସାପ ଘରକୁ ପଳେଇ ଆସନ୍ତି, ବହୁତ ଖରାପ। ମୋ ଘରେ ବି ଗୋଟେ ଛୋଟ ଛୁଆ। ଆପଣମାନଙ୍କୁ ବି ମୋର ଏଇ ଛୋଟ ରିକ୍ୱେଷ୍ଟ, ଆପଣ ସବୁବେଳେ ଘରର ଫ୍ରଣ୍ଟକୁ ସଫାସୁତୁରା ରଖନ୍ତୁ ଓ ଘରକୁ ବି ସଫା ରଖନ୍ତୁ। ଘରେ କୌଣସି ବି ଅଳିଆ ରଖନ୍ତୁ ନାହିଁ, ଅଧିକ ଜିନିଷ ରଖନ୍ତୁ ନାହିଁ। ଅଧିକ ଜିନିଷ ରଖିଲେ ଘରର ସାପ କି ଅଲଗା କୌଣସି ଜୀବଜନ୍ତୁ ଆସି ରହିବେ। ସେଥିପାଇଁ ମୋର ଏଇ ଛୋଟ ରିକ୍ୱେଷ୍ଟକୁ ଆପଣମାନେ ରଖିବେ। କିନ୍ତୁ ବର୍ତ୍ତମାନ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓ ଦେଖେଇଥିଲି କି କେତେ ପାଣି ଥିଲା। ଏବେ ଦେଖନ୍ତୁ, ଏକୁ ମୁଁ ସଜାଡ଼ୁଛି। ପିନ୍ଧାକୁ ଭଲ ଭାବରେ ସଜାଡ଼ି ଦେବି। ତ ଜାଣିଥିବେ, ଆମର ମାଟି ଘର, ଟିକେ ବର୍ଷା ହେଲେ ଦାଣ୍ଡରେ ପାଣି ହେଇଯାଏ। ବନ୍ୟାରେ ଆମର ଏ ପିଣ୍ଡା ଖସି ଯାଇଥିଲା, ସେଥିପାଇଁ ମୁଁ ସେ ପିଣ୍ଡାକୁ ସଜାଡ଼ୁଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ମୋର ଏବେ ପ୍ରାୟ ସରିଗଲାଣି ସଜାଡ଼ିବା କାମ, ଆଉ ଟିକେ କେବଳ ବାକି ରହିଛି। ମୁଁ ତ ଏଭଳି କାଦୁଅକୁ ତ କେବେ ବି ଅପରିଷ୍କାର ଭାବରେ ଭାବେ ନାହିଁ କି ନୁଙ୍ଗୁରା ବି ପାଏ ନାହିଁ, କାରଣ ଆମେ ତ ଏଇ ମାଟି ଧୂଳିରେ ହିଁ ପଡ଼ିଛନ୍ତି ନା, ଏକୁ କ'ଣ ପାଇଁ ଆମେ ଅପରିଷ୍କାର ନୁଙ୍ଗୁରା ପାଇବା? ସେଥିପାଇଁ ମୁଁ ସବୁକିଛିକୁ ଏଇଭଳି ଭାବରେ ହିଁ କରିନିଏ। ମୋତେ କୌଣସି ଜିନିଷ ବି ନୁଙ୍ଗୁରା ଲାଗେନି। ତ ସଫାସଫି କରୁଛି ନା, କ'ଣ ପାଇଁ ନୁଙ୍ଗୁରା ଲାଗିବ? ମୁଁ ମୋ ଘରକୁ ଯେତେ ବି ସଜାଡ଼ିବି, ସେତେ ହିଁ ମୋତେ ସୁନ୍ଦର ଦେଖାଯିବ। ମାନେ ଦେଖନ୍ତୁ, ଏଠି ପାଣି ରହିକି ବହୁତ କାଦୁଅ ହେଇଯାଇଛି। ସେଥିପାଇଁ ମୁଁ ଏକୁ ଖରିକି ଦେଉଛି। ଖରିକି ଦେଲେ ଜଲ୍ଦି ଶୁଖିଯିବ, କାରଣ ପାଣି ଅଲଗା ଜାଗାକୁ ଗଡ଼ିଯାଏ, ଜଲ୍ଦି ଦାଣ୍ଡଟା ଶୁଖିଯିବ। ଦାଣ୍ଡ ନ ଶୁଖିଲା ବେଳକୁ କିଛି ବି କରି ହେଉନି, ଲୁଗାପଟା ଶୁଖେଇ ହେଉନି, କିଛି ବି ଗୋଟେ କାମ କରି ହେଉନି, ପାଦ ଖସିଯିବ, ଡର ଲାଗୁଛି। ଆପଣମାନେ ଆଗରୁ ଦେଖିଥିବେ, ମୁଁ ଏଠି ବହୁତ ଭିଡ଼ିଓ କରେ। ଏଠି ବହୁତ ପାଣି ହେଇଯାଇଥିଲା, ପୁରା ପେଟେ ପାଣି ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଏଠି କରି ହେଉନଥିଲା। ଦେଖନ୍ତୁ, ଏଠିକାର ଅବସ୍ଥା କେଉଁଭଳି ହେଇଯାଇଛି। ପାଣି ତ ଶୁଖିଯାଇଛି, କିନ୍ତୁ କେଉଁଭଳି କାଦୁଅ ଅଛି। ବିଲକୁ ଦେଖନ୍ତୁ, ବିଲରେ ବି ପାଣି ଶୁଖିଗଲାଣି ଅଳ୍ପ ଅଳ୍ପ। ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଏଇ ବିଲରେ କେତେ ପାଣି ଥିଲା, ପୁରା ସୁଅ ଚାଲୁଥିଲା। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏଣେ ଯେଉଁମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ଆମେ ଯେକୌଣସି ଭିଡ଼ିଓ କରିବା, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଏବେ ତ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଥକି ଗଲିଣି, ମୋର କେତେ ଝାଳ ଗଡ଼ିଲାଣି। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଦେଖାଯିବ।